ବୋହୂ। ଆଜ୍ଞା ମା। ଡାଲମା କରିଦେବୁ ଆଉ ବାଇଗଣ ଆଳୁ ଭଜା କରିଦେବୁ। ଠିକ ଅଛି। ମା, ଟିକେ ଏଇଠିକି ଆସିଲ। ହଁ ଝିଅ, ଯାଉଛି। ହଁ ଝିଅ, କହ। ହାପି ବର୍ଥଡେ ମା। Thank you ଝିଅ। ତମ ପାଇଁ ସୁନାର କାନଫୁଲ ଆଣିଛି, ତମ ବର୍ଥଡେ ଗିଫ୍ଟ। ୱାଓ ଝିଅ, କାନଫୁଲ ଦିଟା ବହୁତ ବଢିଆ ହେଇଛି। ବହୁତ ଦାମୀ ହେଇଥିବ ନା? ତମ ଠାରୁ ଦାମିକିଆ ନା କଣ? ହଉ ଠିକ ଅଛି, ମୋର କଲେଜ ଟାଇମ ହେଇଗଲାଣି, ମୁଁ ଯାଉଛି। ଠିକ ଅଛି ଝିଅ। ୱାଓ ମା, କେତେ ସୁନ୍ଦର କାନଫୁଲ ହେଇଛି। ତତେ କାନଫୁଲ ଭଲ ଲାଗୁଛି? ମତେ ତ ବହୁତ ଭଲ ଲାଗୁଛି। ହେଇନି, ଏ କାନଫୁଲ ତୁ ରଖିନେ, ତୋ କାନକୁ ବହୁତ ଭଲ ମାନିବ। ମା, ଏ କାନଫୁଲ ଦିଟା ମତେ ବହୁତ ଭଲ ଲାଗୁଛି। Thank you ମା। ମା। ହଁ ଝିଅ। ମୁଁ ତମକୁ ଯୋଉ କାନଫୁଲ ଦେଇଥିଲି, ତମ ଭାଉଜଙ୍କୁ କଣ ପାଇଁ ଦେଲ? ଝିଅ, ତୁ ଜାଣିଛୁ ନା, ବୋହୂର ଆମକୁ ଛାଡିଦେଲେ ତାର ଦୁନିଆରେ ଆଉ କେହି ନାହାନ୍ତି। ମୁଁ ଚାହୁଁନି ବୋହୂ ତାର ନିଜର ଲୋକଙ୍କୁ ମନେ ପକେଇ ମନ ଦୁଃଖ କରୁ, ସେଥିଲାଗି ସେ କାନଫୁଲଟା ତାକୁ ଦେଇଦେଲି। ଠିକ ଅଛି ମା, ତମେ ଏଇଟା ବହୁତ ଭଲ କରିଛ।